ସେ ଯାହା ଚାହୁଁଛନ୍ତି ଆମ ମଙ୍ଗଳ ପାଇଁ।
ତୋର ବିଶ୍ୱାସ ଆଉ ଶ୍ରଦ୍ଧା ଦେଖି ମୁଁ ବହୁତ ପ୍ରସନ୍ନ ମା। ନେ, ପିଇଦେ।
ବାବା,
ରହିଯା।
ମା, ତମେ ଇଏ କୋଉ ବାବାକୁ ନେଇକି ଆସିଛ ଯିଏ ମୋ ଛୁଆକୁ ଆଉ ମୋ ସ୍ତ୍ରୀକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି?
ମୋ କଥା ଟିକେ ଶୁଣ। ତୁ କିଛି ନ ବୁଝି ନ ଶୁଣି କାହିଁକି ଏମିତି କହୁଛୁ?
ମା, ମୁଁ ଆଉ କ'ଣ ଶୁଣିବି? ସେ ମୋ ଆଖି ସାମ୍ନାରେ ମୋ ରୁଦ୍ରୀକୁ ବିଷ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତମେ କହୁଛ ମୁଁ ତମ କଥା ଶୁଣିବି?
ବାବା, ଆପଣ ଟିକେ ମୋ ପୁଅକୁ ଦୟାକରି ବୁଝେଇ ଦିଅନ୍ତୁ, ଏ ବିଷ କାହିଁକି ଆପଣ ରୁଦ୍ରୀକୁ ଦବାକୁ ଚାହୁଁଛନ୍ତି?
କାରଣ ତମ ବୋହୂକୁ ଏଇ ବିଷ ହିଁ ଶାନ୍ତ କରେଇବ। ମୁଁ ଆଗରୁ ଜାଣିଛି ତମ ବୋହୂ ଜଣେ ଇଚ୍ଛାଧାରୀ ନାଗୁଣୀ। ଯଦି ସିଏ ବିଷ ନ ପିଏ, ତାହେଲେ ତାର ଗର୍ଭରେ ଥିବା ସନ୍ତାନ ମରିଯିବ। ଗୋଟାଏ ବିଷଧର ନାଗୁଣୀକି ଆମେ କେବଳ ବିଷରେ ହିଁ ନିୟନ୍ତ୍ରଣ କରିପାରିବା।
ବାବା, ୟାକୁ ପିଇଲେ ମୋ ରୁଦ୍ରୀର କିଛି ହବନି ତ?
ଯଦି ମୋ ଉପରେ ଭରସା ନାହିଁ, ତାକୁ ପିଇବାକୁ ଦିଅନି। ତମ ଇଚ୍ଛା, ମୋର କିଛି କ୍ଷତି ହବାର ନାହିଁ।
ନାଇଁ ବାବା, ଦିଅନ୍ତୁ ମତେ। ମୁଁ ମୋ ଛୁଆକୁ ବଞ୍ଚେଇବା ପାଇଁ ଏ ବିଷ ପିଇବାକୁ ପ୍ରସ୍ତୁତ ଅଛି। ଦିଅନ୍ତୁ।
ହେଲେ ରୁଦ୍ରୀ, ତମେ ଜାଣି ଶୁଣି ଏ ବିଷ କେମିତି ପିଇପାରିବ?
ସରି ବାବୁ, ବାବାଙ୍କ କଥା ମାନିଯାଅ। ମୁଁ ତାଙ୍କୁ ଭରସା କରୁଛି। ତା ଛଡ଼ା ଏଇ ବିଷକୁ ପାନ କରୁଥିବା ପ୍ରଭୁ ଭୋଳାନାଥ ସିଏ ବି ଆମ ସାଙ୍ଗରେ ଅଛନ୍ତି। ବୁଝିବାକୁ ଚେଷ୍ଟା କର। ସେ ଯାହା ଚାହୁଁଛନ୍ତି ଆମ ମଙ୍ଗଳ ପାଇଁ।
ତୋର ବିଶ୍ୱାସ ଆଉ ଶ୍ରଦ୍ଧା ଦେଖି ମୁଁ ବହୁତ ପ୍ରସନ୍ନ ମା। ନେ, ପିଇଦେ।
ରୁଦ୍ରୀ,
ଏବେ ସମସ୍ତେ ଦେଖିବ, ତାର ଯନ୍ତ୍ରଣା ନିଶ୍ଚୟ ଦୂର ହେଇଯିବ।
ରୁଦ୍ରୀ, ତମେ ଠିକ ଅଛ ତ?
ହଁ ସରି ବାବୁ, ମତେ ଏବେ ଟିକେ ଭଲ ଲାଗୁଛି।
ଏବେ ତମମାନେ ସବୁ ମୋ ଶକ୍ତିର ପରିଚୟ ପାଇଗଲ ତ?
ବାବା, ମୁଁ ଆପଣଙ୍କୁ ଆଉ ଗୋଟେ ସାହାଯ୍ୟ ମାଗିବି। ଆପଣ ମୋ ଯନ୍ତ୍ରଣା ତ ଦୂର କଲେ, କିନ୍ତୁ ମୋ ଚିନ୍ତା ମୋତେ ଖାଇଯାଉଛି ବାବା। ତାକୁ ବି ଦୂର କରିଦିଅନ୍ତୁ। ମୋ ଛୁଆ ଉପରେ ସେ ନାଗମାତା ଆଉ ମଞ୍ଜରୀର ବିପଦ ଏବେ ବି ଅଛି। ତାଙ୍କଠୁ ମୋ ଛୁଆକୁ ରକ୍ଷା କରିବା ପାଇଁ କିଛି ଗୋଟେ ଉପାୟ କୁହନ୍ତୁ ବାବା।
ଚିନ୍ତା କରନା ମା, ଉପାୟ ଅଛି। ସେ ଉପାୟରେ କୌଣସି ଦୁଷ୍ଟ ଶକ୍ତି ତୋ ଛୁଆକୁ ଦେଖିପାରିବନି ଆଉ ସେମାନେ ଜାଣିପାରିବେନି ତୋ ଛୁଆ କୋଉଠି ଅଛି।
ଆପଣ ମୋର ଆଉ ମୋ ଛୁଆର ଏତେ ଉପକାର କରିଛନ୍ତି, ଆଉ ଟିକେ ଦୟା କରନ୍ତୁ।
ମୋ ଶକ୍ତି ଦ୍ୱାରା ତୋ ଛୁଆକୁ ଗୋଟାଏ କବଚରେ ଢାଙ୍କି ଦେଇଛି। କୌଣସି କୁଶକ୍ତି ଯେତେ ଚେଷ୍ଟା କଲେ ବି ତାର କିଛି କ୍ଷତି କରିପାରିବେନି।
ଆପଣଙ୍କୁ କୋଟି କୋଟି ପ୍ରଣାମ ବାବା। ଆପଣଙ୍କର ଏ ଉପକାର ମୁଁ କେବେ ଶୁଝିପାରିବି?
ଏବେ ତମେ ତମ ପତ୍ନୀକୁ ନେଇ ତାଙ୍କ କୋଠରୀକୁ ଯାଅ ଆଉ ତାଙ୍କର ଧ୍ୟାନ ରଖ। ଯାଅ।
ଆଜ୍ଞା ବାବା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।